ଦୁନିଆରେ ଏ ଶଳା ମୁଁ ଖଟ ଉପରେ ଥାଇ ଏ ଖଟକୁ ଏମିତିଆ।
ମାମା, ଆମେ ଏସି ଏସି ନାହିଁ।
ଇଏ ପୁରା ନ୍ୟାଚୁରାଲ ପାୱାର। ଆଉ 30 ଟଙ୍କା ଦେଇକି ଯିବା କି?
ଏ ମଝିରେ ଲାଗୁଥିଲା ବାଁ ପଟୁ ପଡିବ ପକ୍କା।
ପୁରା ଝୁଙ୍କଉଥାଏ।
ହାଇ ସାଙ୍ଗମାନେ, ନମସ୍କାର। ତ ଆଜି ଆମେ ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ ଯାଉଛୁ, କିନ୍ତୁ ଜାଣିନୁ କୋଉ ଜାଗା ସେ, ମୁଁ ଜାଣିନି। ବାସ୍ ସ୍ୱାମୀ ନେଇକି ଯାଉଛନ୍ତି, ଆମେ ଯାଉଛୁ। ଏଇଠି ମୋ ଝିଅର ପ୍ୟାକିଂ ଚଲେଇଛି। କୋଉ ଜାଗା ଆପଣମାନଙ୍କୁ ଆମେ ଗଲେ ଜାଣିପାରିବୁ ଆପଣମାନେ। ବାକି ମୋ ପର୍ସରେ କିଛି ନାହିଁ, ମୁଁ ତାକୁ ନେଇକି ଯାଉଛି। କ'ଣ କରିବି, ବିନା ପର୍ସରେ ଗଲେ ଭଲ ହିଁ ଲାଗିବନି। କିଛି ତ ଗୋଟେ କାନ୍ଧରେ ପଡ଼ିବା ଦରକାର। ହେଇ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ସ୍ୱାମୀ ଯାଇଛନ୍ତି ଗୋଟେ କାମରେ ବାହାରକୁ ଟିକେ, ସିଏ ଆସିବେ ତ ବାସ୍ ଜୋତା ପିନ୍ଧିବାର ଅଛି, ସାଙ୍ଗେ ସାଙ୍ଗେ ଯିବାର ଅଛି। ଏ ମୋ ଜୋତା ଅସନା ହେଇଛି ଭାଇ।
ତୋ ଗୋଡ଼ରେ ଭାଇ ଜୋତା ଏଇ ଦେଖିଲୁ, ଏଇ।
ବାଣୀ ଟୁକୁଲୁ ଧନ କେତେ ଖୁସି ହଉଛି, ଯିବ ବୁଲିଯିବ।
ହାଇ ସାଙ୍ଗମାନେ, ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ମୋ ଝିଅର କିଲିପି ଲଗା ସରିଲା ପରେ ଆମେ ବାହାରିଲୁ, କିନ୍ତୁ ଗାଡ଼ି ବାଲା ଆସିନି। କୁଟୁ ଏବେ କିଲିପି।
ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବୁ। ଆଉ ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଆମ ବ୍ଲଗଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଯଦି ଯାଇଥିବେ ତ ଆପଣମାନେ କହିବେ ଆମେ କେଉଁ କେଉଁ ଜାଗା ମିସ୍ କରିଦେଲୁ। ଆଉ ଯେଉଁମାନେ ଯାଇନାହାନ୍ତି, ନିହାତି ଏକ୍ସପ୍ଲୋର କରିବେ। ତ ଚାଲନ୍ତୁ, ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବା ଆରମ୍ଭ କରିବା। ବର୍ତ୍ତମାନ କେବ୍ ଆସିନି।
ଏଇଟା ଆମ ଝିଅ ପାଇଁ ଆମ ଝିଅ ପାଇଁ ସ୍ପେଶାଲ ଯାଉଛୁ ସେ ଜାଗାକୁ।
ହଁ, କେବ୍ ଆସିନି। ଆଉ ଏଇ ମଝିରେ ଟୁଇଁକି ଦେଖୁଛ, ଓଫ ଭାଇ, ନିରୀହ ମୁହଁ। क्या है भाई, थोड़ा हंस भी लिया करो कभी कभी। ओ चचा।
ସେ କିଲିପି ମାଗୁଛି, ମୁଁ ଦଉନି। ତାକୁ ଟାଟା କହୁଛି।
ହଁ।
ଏ ହାତକୁ ଫର୍ଚା କରିଦେଇଛି।
ବର୍ତ୍ତମାନ ଆମେ ଟ୍ରେନରେ ଏଣ୍ଟ୍ରି କରିବାକୁ ଯାଉଛୁ, ହେଲା କି? ଟ୍ରେନ୍ ଟିକେଟ୍ ଆମକୁ ପଡ଼ିଛି ଜଣେକା 30 ଟଙ୍କା ଲେଖା।
ଆସିଲା ଆସିଲା।
ଯାହା ପାଇଁ କରୁଛୁ ସିଏ ତାର ଶୋଇଛି।
ସେ ଶୋଇପଡ଼ିଛି।
ଉଠିଲା।
ଗୋଟେ ଚା ଏଇ ହେଇ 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 ଚା ଏଇ ହେଇ ଗାଡ଼ି ଗାଡ଼ି।
ଧନ, ଏଇ ଦେଖି ଧନ, ହେଇ ହେଇ ଟୁପି ଦେଖିଲ ଏଠି ଏଇଟା ତ ଦେଖ ଦେଖ। ଧନ ପୁରା କହୁଛି କୋଉ ଦୁନିଆରେ ଏ ଶଳା ମୁଁ ଖଟ ଉପରେ ଥାଇ ଏ ଖଟକୁ ଏମିତିଆ।
ମାମା, ଆମେ ଏସି ଏସି ନାହିଁ।
ଇଏ ପୁରା ନ୍ୟାଚୁରାଲ ପାୱାର।
ମିକି ମାଉସ ମୋବାଇଲ।
ତ ହାତଟା।
ଏଇ ଶାଶୁ କହୁଥିଲା ଚାହ ଟିକେ କ୍ୟାମେରାକୁ।
ସିଲୁ।
ଏ ମାମା, ମାମା ଲୁକ୍, ମାମା ଲୁକ୍। ଏଇ ହେଇ, ମୁଁ ଟ୍ରେନରେ ବସିଛି, ମୁଁ ଟ୍ରେନରେ କହିଥିଲ।
ସହର ଭିତରେ ଏଡି ବଡ଼ ଏରିଆ କରିବା ବହୁତ ବଡ଼ କଥା ଭାଇ।
ସେ ଅପେକ୍ଷା।
ଏ କୁଟୁଲ।
ମିଳିବନି।
ପେଟ ପୂଜା ଆଗ ନିହାତି ଦରକାର।
ସେଟା ଶ୍ରଦ୍ଧା ପାଣିଗ୍ରାହୀ କହୁନଥିଲା।
ଆମେ ବର୍ତ୍ତମାନ ବୋଟିଂ କରିବାକୁ ପଳେଇ ଆସିଛୁ। ଆଉ ବୋଟିଂ ପାଇଁ ଲୋକେସନ ହେଉଛି ଏଇଟା। ମମି କୁଆଡ଼େ ଗଲା? ଚାହୁଁନୁ ଆଡ଼କୁ। ସିଲୁ, ସିଲୁ, ଆଡ଼କୁ ଚାହା ଟିକେ।
ହଁ, ଅନ୍ ହେଲା।
ଫାଇନାଲି ଆମ ବୋଟିଂ ସରିଗଲା ଆଉ ମୋ ହାଲତ ଖରାପ।
କ୍ରିଶୁ।
ଆଉ 30 ଟଙ୍କା ଦେଇକି ଯିବା କି?
ଏ ମଝିରେ ଲାଗୁଥିଲା ବାଁ ପଟୁ ପଡ଼ିବ ପକ୍କା।
ମୁଁ କହିଲି ଆମେ ସବୁ ପଛ ପଡ଼ିଯିବା।
ପୁରା ଝୁକଉଥାଏ ଏ ଏ ଏ।
ଆମେ ଯୋଉ ମୋଟା ମୋଟା ସେଇ ମୋଟା।
ମାମା, ମାମା ପୁରା ଏନ୍ଜୟ କରୁଛି। ଧନୁ।
ମୋ ମାମା ଚାହିଁଛି ଟ୍ରେନକୁ।
ଅତ୍ରା।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ହଉଛି କ୍ରିଶ, ଆପଣମାନଙ୍କର ପ୍ରିୟ ଝିଅ, ପ୍ରିୟ ସୁନା ଝିଅ।
ଆଉ ମୁଁ ଆଜି ବୁଲିବାକୁ ଆସିଛି ଆଜି ବାଲ ଭବନ ପାର୍କ।
ନବ ଚାଁ ଟିକେ। ହଁ।
ମୁଁ ଦେଖିକି ଯିବି, ନହେଲେ କୋଉଠି ପଡ଼ିବି, ମୋ ମୁଣ୍ଡ ଫୁଣ୍ଡ ଫାଟିବ। ବହୁତ ଖସଡ଼ା ଏଠି ବାବରେ।
କରିଦେଲ ଚାଚା ଚାଚା କରିଦେଲ ଚାଚା।
ମୁଡକା ପଳେଇଲା।
ଦେଖ ଦେଖ, ସେପଟୁ ବୁଲା, ପଛୁ ବୁଲି ଯା।
ଓ ମା,
କେଡ଼େ କେଡ଼େ ଦେଖ।
କେଡ଼େ କେଡ଼େ ବଡ଼ ହୁଡ଼କା ହଉଛି, କେମିତି କଣ ହଉଛି?
ଏଇ ଦେଖ ଧନ, ଦେଖ, ପୁଣି ଫୁଟିଲା, ପୁଣି ଫୁଲିଲା। ଧନ ଦେଖ, ଧନ ଦେଖ, କୁଟୁଲ ଏଇ ପଡୁଛ।
ଏବେ ସମୟ ହେଇଗଲା ଆମର ବିଦାୟ ନେବା। ଓକେ, ଗୋଟେ ଫଟୋ ଉଠି ତାପରେ ଆମେ ଘରକୁ ପଳେଇବୁ।
କୁଟୁଲ ଚାହିଁଲ।
ବାଏ ବାଇ। କୁଟୁ, ବାଇ କରିଦେଲ, ବାଇ କରିଦିଅ।
ଟାଟା।
ଟାଟା ଟାଟା। ହାଇ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ।
ଫ୍ୟାନଟା ବନ୍ଦ କରିଦିଏ।
ଆମେ ସେଠି ଯୋଉ ଖାଇଲୁ ଆମ ପେଟ ପୁରିଲାନି, ଆଉ ସେଠିକା ଖାଇବା ଏକଦମ ଖରାପ ଥିଲା, ଆମକୁ ଟେଷ୍ଟି ବି ଲାଗିଲାନି। ତ ସେଥିଲାଗି ସ୍ୱାମୀ ଆସୁ ଆସୁ ବିରିୟାନୀ ମଗେଇଦେଲେ। ବିରିୟାନୀ ଆସି ଘରେ ପହଞ୍ଚିଗଲା। ଆମେ ତିନି ଜଣ ବସି ପଡ଼ିବୁ ଖାଇବା ପାଇଁ, ଯେହେତୁ ଆଜି ସଣ୍ଡେ।
ବର୍ତ୍ତମାନ କି ବିରିୟାନୀ ଆଉ ସ୍ପ୍ରାଇଟ୍ର ମଜା ନେଉଛନ୍ତି ଏମାନେ। ଆଉ ଆମେ ଯେହେତୁ ଓଡ଼ିଆ ଲୋକ, ଆମକୁ ସେ ସାମ୍ବର ମାମ୍ବର ଆଇଟମ୍ ପସନ୍ଦ ଆସେ ନା, ତେଣୁକରି ଆମର ଡାଇରେକ୍ଟ ବିରିୟାନୀ ଉପରେ ମାଡ଼ ହବ, ହେଲା କି? ଆଉ ଖାଇବା ସେଠି ଆମ ହିସାବରେ ତ କିଛି ଭଲ ନଥିଲା, ପ୍ରାଇସ୍ ତ ହାଇ ଥିଲା, ବଟ୍ ଖାଇବା ଭଲ। ମୁଁ ରେକମେଣ୍ଡ କରିବି, ଖାଇବା ନେଇକି ଯାଅ ଘରୁ ବନେଇକି, ଯଦି ତମେ ପାରୁଛ ତ। ଆଉ ବର୍ତ୍ତମାନ ଚାଲିଛି ଖାଇବା।
ଭୋକ ଜୋର, ମୁଁ ଗପିବା ପରିସ୍ଥିତିରେ ନାହିଁ। ତ ସାଙ୍ଗମାନେ, ବୁଲାବୁଲି ସରିଲା, ଖିଆପିଆ ହେଇଗଲା, ହେଇନି, ଚାଲିଛି। ତ ମୋ ଲଙ୍ଗ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ପୁଣି ସଣ୍ଡେରେ ଆଉ ଗୋଟେ ଜାଗା ଏକ୍ସପ୍ଲୋର ହବ।
ପୁଣି ସଣ୍ଡେ ହେଲେ ଆଉ ଗୋଟେ ଜାଗା ଯିବୁ, ଆଉ ଗୋଟେ ଲଙ୍ଗ ଭିଡ଼ିଓ। ତ ଟ୍ରାଏ କରିବୁ ଗୋଟେ ସପ୍ତାହରେ ଗୋଟେ ଲଙ୍ଗ ଭିଡ଼ିଓ ପକେଇବାକୁ, ଯଦି ନ ହେଇପାରିଲା ନାହିଁ ଆଉ ଛାଡ଼। ଓକେ, ବାଏ ସମସ୍ତଙ୍କୁ, ଆଉ thank you so much ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ। Bye bye.